ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ। ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁରବା ବୀର୍ଯ୍ୟେ। ସୁନ୍ଦର ପଣେ ନାହିଁ ସମ ଶୁଣ ହେ ଷଡ଼ପୁତ୍ର ନାମ। ଆୟୁ ଶ୍ରୁତାୟୁ ସତ୍ୟ ଘେନି ରୟ ବିଜୟ ଜୟ ତିନି। ଶ୍ରୁତାୟୁ ସୁତ ବସୁ ନାମ ଶ୍ରୁତଞ୍ଜୟ ସତ୍ୟନନ୍ଦନ। ରୟର ପୁତ୍ର ଏକ ଖ୍ୟାତ ଜୟର ପୁତ୍ର ଅପ୍ରମିତ। ବିଜୟ ପୁତ୍ର ଅଟେ ଭୀମ କାଞ୍ଚନ ଭୀମର ନନ୍ଦନ। ହୋତ୍ରକ କାଞ୍ଚନ ଅପତ୍ୟ ଜହ୍ନୁ ଯେ ତହୁଁ ହୁଏ ଜାତ। ହୋତ୍ରକ ପୁତ୍ର ଜହ୍ନୁ ହୁଏ ଗଣ୍ଡୁଷ କରି ଗଙ୍ଗା ପିଏ। ଜହ୍ନୁର ସୁତ ପୁରୁ ନାମ ବଳାକ ତାହାର ନନ୍ଦନ। ବଳାକ ପୁତ୍ର କୁଶ ହୋଇ ସେ ଚାରି ପୁତ୍ରକୁ ଜନ୍ମାଇ। କୁଶାମ୍ବ ପୁତ୍ର ଯେ ପ୍ରଥମ ତନୟ ଦ୍ୱିତୀୟ ସନ୍ତାନ। ତୃତୀୟ ବସୁ ନାମେ ଖ୍ୟାତ କୁଶନାଭ ଅଟେ ଚତୁର୍ଥ। କୁଶାମ୍ବ ପୁତ୍ର ଗାଧି ନାମେ ଅତି ସୁନ୍ଦର ଗୁଣଧାମେ। ତାହାର କନ୍ୟା ସତ୍ୟବତୀ ତା କଥା ଶୁଣ ହୋ ନୃପତି। ଋଚୀକ ନାମେ ବ୍ରହ୍ମ ଋଷି କନ୍ୟା ମାଗିଲେ ତାକୁ ଆସି। ଦେଖିଣ ବୃଦ୍ଧ ତା ଶରୀର ସେ ଗାଧି ନ ବରିଲା ବର। ବୋଲେ ଋଚୀକ ମୁଖ ଚାହିଁ କନ୍ୟା ଲଭିବୁ ଯେବେ ତୁହି। ହୋଇବୁ ମୋର କନ୍ୟା ବର ତୁ ଏବେ ମୋର ବୋଲ କର। ସହସ୍ର ଅଶ୍ୱ ମୋତେ ଦିଅ ଚନ୍ଦ୍ରର ପ୍ରାୟ ଯାର ଦେହ। ବର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ ତେବେ ମୁଁ ଦେବି କନ୍ୟା ଧନ। ଏମନ୍ତେ ରାଜାର ବଚନେ ଋଚୀକ ବରୁଣ ଭୁବନେ ମିଳି ବରୁଣକୁ ମାଗିଲା। ବରୁଣ ସହସ୍ରେ ଅଶ୍ୱ ଦେଲା। ସେ ଅଶ୍ୱ ଆଣି ମୁନି ବଳା ସତ୍ୟବତୀକୁ ବିଭା କଲା। ଋଚୀକ ପତ୍ନୀ ପୁତ୍ର ଅର୍ଥେ ବିଚାରି ମାତାର ସହିତେ। ପୁତ୍ର କାମନା କରିବେନି ପ୍ରାର୍ଥନା କଲେ ଚରୁ ଘେନି। ଯଜ୍ଞ ଆରମ୍ଭ ପୁତ୍ର ଅର୍ଥେ ଚରୁ ସାଧିଲା ବେଦ ପଥେ। ମାତା ଦୁହିତା ଅର୍ଥେ ବେନି ଚରୁ ସାଧିଲା ମହାମୁନି। ସେ ଚରୁ ଦେଇ ପତ୍ନୀ ହସ୍ତେ ଋଚୀକ ଗଲେ ସ୍ନାନ ଅର୍ଥେ। ଯେ ରୁଚି ଋଷି ମହାତମା ଶୁଣ ହେ ଋଚୀକ ମହିମା। ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭ୍ରାନ୍ତି ବହି। ମୋ ଚରୁ ମୋର ହସ୍ତେ ଦିଅ ମୋ ଭାବେ ଯେବେ କରୁ ସ୍ନେହ। ଏମନ୍ତ ମାତା ମୁଖୁ ଶୁଣି ଚରଣେ ରାଜାର ଦୁଲଣି। ଆପଣା ଚରୁ ମାତା ହସ୍ତେ ଦେଲା ସେ ପ୍ରିୟ ଭାବ ମତେ। ଚରୁ ଭକ୍ଷିଲେ ବେନି ନାରୀ ଏବେ ହୋ ଶୁଣ ଦଣ୍ଡଧାରୀ। ଋଚୀକ ସ୍ନାନ କରି ଜଳେ ଗୃହେ ମିଳିଲେ ରାତ୍ର କାଳେ। ମିଳିଲେ ସତ୍ୟବତୀ ସଙ୍ଗେ ପ୍ରଚଣ୍ଡ ତେଜ ତାର ଅଙ୍ଗେ। ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ। ତୁ ଘୋର କର୍ମ କିମ୍ପା କଲୁ ତୋ ଚରୁ ମାତା ହସ୍ତେ ଦେଲୁ। ପ୍ରଚଣ୍ଡ ହୋଇବ ତୋ ସୁତ ତେଜେ ତା କମ୍ପିବ ଜଗତ। ଭ୍ରାତା ହୋଇବ ମହାମୁନି ସନ୍ତୋଷେ ସମଦମ ଘେନି। ତା ଶୁଣି ସତ୍ୟବତୀ ଭାଳେ ପଡ଼ିଲା ସ୍ୱାମୀ ପାଦ ତଳେ। କହେ କପୋଳେ ଦେଇ ହସ୍ତ ପ୍ରଚଣ୍ଡ ନୋହୁ ମୋର ସୁତ। ଋଚୀକ ପତ୍ନୀର ବଚନେ ଭବିଷ୍ୟ ସୁମରିଲେ ମନେ। ବୋଇଲେ ପୁତ୍ର ଯେ ତୋହର କ୍ଷତ୍ରିୟ ହେଉ ମହାଘୋର। ଏମନ୍ତ ଋଚୀକ ବଚନେ ପୁତ୍ର ଜନ୍ମିଲେ ଧୂମ୍ରବର୍ଣ୍ଣେ। ତାହାର ଯମଦଗ୍ନି ନାମ ତେଜେ ବିରାଜେ ଅଗ୍ନି ସମ। ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି। ସେ ନଦୀ ରୂପେ ବହିଗଲା କୌଶିକ ନାମେ ପୁତ୍ର ଜଳା। ସେ ନଦୀ ରୂପେ ବହିଗଲା କୌଶିକ ନାମେ ପୁଣ୍ୟ ଜଳା। ରେଣୁକା ରେଣୁର ଦୁହିତା ପୁଣ୍ୟ ପବିତ୍ର ଶୁଦ୍ଧ ଚେତା। ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟା ଯମଦଗ୍ନି ବରୀ। ତାହାର ଗର୍ଭେ ଭୃଗୁ ବୀର୍ଯ୍ୟେ ପୁତ୍ର ଜନ୍ମିଲେ ବିଷ୍ଣୁ ତେଜେ। ବସୁମାନାଦି ଭ୍ରାତୃତୁଲେ ପରଶୁରାମ ଉପୁଜିଲେ। ସେ ବାସୁଦେବ ଅଂଶ ଏକ ହେହୟ ବଂଶ କୁଳାନ୍ତକ। ପରଶୁ ଦକ୍ଷ କରେ ଧରି କୋପେ ଭ୍ରମିଲା ବସୁନ୍ଧରୀ। ତ୍ରିସପ୍ତ ବାର ସେ ଭ୍ରମିଲା ଧରଣୀ କ୍ଷତ୍ରିହୀନ କଲା। ସେ ଦୁଷ୍ଟ କ୍ଷତ୍ରିୟ ରାଜନ ବ୍ରାହ୍ମଣେ ନ କରନ୍ତି ମାନ୍ୟ। କ୍ଷତ୍ରିୟ ମତ ଗର୍ବେ ଭ୍ରମେ ଆବୃତ ହୋଇ ରଜତମେ। ରାଜୋବାଚ। ଭୋ ମୁନି କହ ମୋ ଅଗ୍ରତେ ଦୁଷ୍ଟ କ୍ଷତ୍ରିୟ ଏ ଜଗତେ। କ୍ଷତ୍ରିୟ ହଇ ହୟ ବଂଶ କିପା ବିଷ୍ଣୁରେ କଲେ ଦୋଷ। ସେ ଦୋଷେ କରେ ଶସ୍ତ୍ର ଧରି ନକ୍ଷତ୍ରି କଲେ ବସୁନ୍ଧରୀ। ଶ୍ରୀଶୁକ ଉବାଚ। କହନ୍ତି ଶୁକ ମୁନିବର ଶୁଣ ହେ ଉତ୍ତର କୁମର। ଅର୍ଜୁନେ ନାମେ ବୀର ଅଂଶେ ଜନ୍ମିଲା ହୈହୟ ବଂଶେ। ଦତ୍ତ ଯେ ନାରାୟଣ ଅଂଶ ତା ପାଦେ ହୋଇଲା ବିଶ୍ୱାସ। ଅନେକ ଆରାଧନା କଲା ସେ ତାକୁ ତୋଷେ ବର ଦେଲା।